ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗ୍ରହଣ। 253ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,719 ଭୋଟର। 144ଟି ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224ଟି ଆସନରେ 2615 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 21 ଲକ୍ଷରୁ ଅଧିକ ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ଦୁଇଦିନିଆ ଗଜପତି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। 3 ବର୍ଷରେ ସରିବ ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ we କାମ। ଓଡ଼ିଶାରେ ପ୍ରଥମ ଥର ପାହାଡ଼ ଖୋଳାଯାଇ ନିର୍ମାଣ ହେବ ଟନେଲ। ଜିରାଙ୍ଗ କଲେଜ ହେବ ସ୍ମାର୍ଟ କଲେଜ। ଆଜି ଛେଳିଖଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ସହ ପାରଳାଖେମୁଣ୍ଡି ଗସ୍ତ କାର୍ଯ୍ୟକ୍ରମ।